ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ ଆଜି ଆମ ନଈ କୂଳକୁ, ଯେଉଁଟାକି ଜାଳ ଫାଳ ନେବା ପାଇଁ। ତ ବାନ୍ଧି ବାନ୍ଧିକି ନେଇଯିବୁ, ଦେଖିବା ଆସନ୍ତୁ, ଚାଲୋ। ତ ଆଜି ଆମେ ସକାଳୁ ସକାଳୁ ଆସି ଯାଇଥିଲୁ ଜାଳ ନେବା ପାଇଁ, ଯେଉଁଟାକି ଗ୍ୟାସ୍ ହଠାତ୍ ଯଦି ସରିଯାଏ ତ ମୁଁ ଏଇଥିରେ ହିଁ କାମ ଚଳେଇ ଦିଏ। ତ ଠିକ୍ କରିଛି ନା? ତ ଗାଁରେ ରହିଲେ ଏଇସବୁର ଯଦି ଉପଭୋଗ ନ କରିପାରିବ ତ କ'ଣ ଆଉ, ନା କ'ଣ? ତ ଆମେ ଦୁଇ ଜଣ ଲାଗି ପଡ଼ିଥିଲୁ ଏଇ କାମରେ। ତ ବୋଇ ତ ନଥିଲି କେବେ, ଦେଖନ୍ତୁ ମୁଁ ବୋଇ ପାରୁଛି କି ନାହିଁ। ଜୀବନରେ ତ ସମସ୍ତେ ସବୁ କାମ ଶିଖିନଥାନ୍ତି, ତ କିଛିଟା ଦରକାର ପଡ଼ିଲେ କରିବାକୁ ପଡ଼ିଥାଏ ଆଉ ଶିଖିବାକୁ ବି ପଡ଼ିଥାଏ। ତ ଶିଖୁଛି, କରୁଛି, ଟିକେ ଟିକେ ମଜା ବି ଲାଗୁଛି, ଟିକେ ଟିକେ କଷ୍ଟ ବି ହେଉଛି। ଭାବୁଥିଲି ଗଲାବେଳକୁ ପକେଇଦେବି ନା କ'ଣ ବାପା, ଦେଖିଲା ବେଳକୁ ଧୀରେ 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 ନେଇଗଲି, ତା ଜାଗାରେ ନେଇକି ଫୋପାଡ଼ି ଦେଲି। ପଡ଼ି ପୁଡ଼ା ଗଲେ ଆଉ ଥରେ କିଏ ଦେଖିକି ହସିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଏବେ ହେଉଛି ୟାଙ୍କର ବାରି, ଇଏ ଏବେ ଜାଳ ନେଇକି ଘରକୁ ପଳେଇବେ। ତ ରହିଲି, ଜୟ ଜଗନ୍ନାଥ।